ପ୍ରଧାନ ଶିକ୍ଷକ ବଦଳି ପ୍ରତିବାଦରେ ଚାରିଛକ ଉଚ୍ଚ ପ୍ରାଥମିକ ସ୍କୁଲ ସମ୍ମୁଖରେ ତାଲା ପକାଇ ପ୍ରତିବାଦ କଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ବଦଳି ପ୍ରତ୍ୟାହାର ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଦ୍ୟାଳୟ ବନ୍ଦ କରାଯିବାକୁ ଚେତାବନୀ ଦେଲେ ଅଭିଭାବକମାନେ। ସୂଚନା ଅନୁଯାୟୀ, ଗତକାଲି ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 179 ଜଣ ବରିଷ୍ଠ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦେଇଥିବା ବେଳେ ହରଭଙ୍ଗା ବ୍ଲକରୁ 59 ଜଣ ଶିକ୍ଷକଙ୍କୁ ପ୍ରଧାନ ଭାବେ ପଦୋନ୍ନତି ମିଳିଛି। ତେବେ କିଛି ପ୍ରଧାନ ଶିକ୍ଷକଙ୍କ ମଧ୍ୟ ଅଦଳବଦଳ ହୋଇଥିବା ବେଳେ ଅନେକ ଜାଗାରେ ଏହାକୁ ବିରୋଧ କରାଯାଉଛି। ସେହିପରି ହରଭଙ୍ଗା ବିଇଓ କାର୍ଯ୍ୟାଳୟକୁ ଲାଗି ରହିଥିବା ଚାରିଛକ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ଭୋଇଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଏହାକୁ ବିରୋଧ କରି ସ୍କୁଲ ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଅଭିଭାବକ ଗେଟ୍ ସମ୍ମୁଖରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ପ୍ରଧାନ ଶିକ୍ଷକ ଶ୍ରୀ ଭୋଇଙ୍କ ବଦଳି ପ୍ରତିକ୍ରିୟା ପ୍ରତ୍ୟାହାର ନହେଲା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ। କିନ୍ତୁ ପରବର୍ତ୍ତୀ ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଇଓ ଓ ସିଆର୍ସିସିଙ୍କ ବୁଝାସୁଝା ପରେ ସମସ୍ୟାର ସମାଧାନ ହୋଇଥିଲା। ଅଭିଭାବକ ଛାତ୍ରଛାତ୍ରୀମାନେ ଧାରଣା ପ୍ରତ୍ୟାହାର କରିଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। Bureau report, Satyam TV.